ଗୁଜୁରାଟ ଟାଇଟନ୍ସ ଘାତକ ବୋଲିଂ କରି ହାଇଦ୍ରାବାଦକୁ 38 ରନରେ ପରାସ୍ତ କରିଛି। ସୂଚନା ଅନୁସାରେ, ଆଇପିଏଲ୍ 2025ର 51ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 224 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 38 ବଲ ଖେଳି 10ଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 76 ରନ୍ କରିଥିବା ବେଳେ ଜସ୍ ବଟଲର 37 ବଲ ଖେଳି ତିନୋଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 64 ରନ୍ କରିଥିଲେ ଏବଂ ସାଇ ସୁଦର୍ଶନ 23 ବଲ ଖେଳି ନଅଟି ଚୌକା ସାହାଯ୍ୟରେ 48 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 16 ବଲ ଖେଳି ଗୋଟିଏ ଛକା ସାହାଯ୍ୟରେ 21 ରନ୍ କରିଥିଲେ। ତେବେ ହାଇଦ୍ରାବାଦ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 186 ରନ୍ କରିବାରେ ସକ୍ଷମ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 41 ବଲ ଖେଳି ଚାରୋଟି ଚୌକା ଏବଂ ଛଅଟି ଛକା ସାହାଯ୍ୟରେ 74 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 16 ବଲ ଖେଳି ଚାରୋଟି ଚୌକା ସାହାଯ୍ୟରେ 20 ରନ୍ କରିଥିଲେ ଏବଂ ହେନେରିଚ୍ କ୍ଲାସେନ୍ 18 ବଲ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 23 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡି 10 ବଲ ଖେଳି ଦୁଇଟି ଛକା ଏବଂ ଗୋଟିଏ ଚୌକା ସାହାଯ୍ୟରେ 21 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଗୁଜୁରାଟ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଏବଂ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଏବଂ ଜେରାଲ୍ଡ କୋଏଟଜି ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।